ଆଜିର କ୍ଲାସରେ ଆମେ ଉପପାଦ୍ୟ 7ରୁ ଧରିକି ଉପପାଦ୍ୟ 15 ପର୍ଯ୍ୟନ୍ତ ସବୁଯାକ ଉପପାଦ୍ୟର ପ୍ରମାଣ ଆଉଥରେ ଅଭ୍ୟାସ କରିବା। ଠିକ ଅଛି, ଏ ଭିତରୁ ଗୋଟେ 5 ମାର୍କ ପଡ଼ିବ। ଆଉ ଏଇଟା ଯଦି ତମେ କରିଥିବ, କନସେପ୍ଟଟାକୁ ବୁଝିଥିବ, ମାନେ ଏଥିରୁ କିଛି MCQ ମଧ୍ୟ ତମେ କରିପାରିବ। ଓକେ, ଫାର୍ଷ୍ଟ ଅଫ୍ ଅଲ୍ ଆମେ ଦେଖିବା ଉପପାଦ୍ୟ 7। ଉପପାଦ୍ୟ 7ରୁ ଆରମ୍ଭ କରିକି ସବୁ ଗୁଡାକ ଆମେ ପ୍ରମାଣ କରିବା ଗୋଟେ ଗୋଟେ। କନଫ୍ୟୁଜ ହବନି, ଆରାମସେ ସମସ୍ତେ ବୁଝି ବୁଝି ଯିବ। ଉପପାଦ୍ୟ 7 କଣ କହିଛି ନା, ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ତ ଫାର୍ଷ୍ଟ ଅଫ୍ ଅଲ୍ କଣ କରିବ ତମେ? ଚିତ୍ର କରିବ। ଠିକ ଅଛି, ଫାର୍ଷ୍ଟ କାମ ହେଲା ଚିତ୍ର ଆଉ ଦତ୍ତ କଣ ଅଛି ତାକୁ ଲେଖିବ। ତ ଚିତ୍ର ଯଦି ଆମେ କହିବା, ଦେଖ, ଗୋଟେ ବୃତ୍ତର କଣ କହିଛି, 1 ସେକେଣ୍ଡ, ହଁ, ଗୋଟେ ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ତ ଦତ୍ତ କଣ ଅଛି ଆମ ପାଖରେ? ଦତ୍ତ ଅଛି ଗୋଟେ ବୃତ୍ତ, ଠିକ ଅଛି, ଏସ୍ ଏକ ବୃତ୍ତ, ଏସ୍ ଏକ ବୃତ୍ତ, ଯୋଉଟା କି ଏଇଟା ଲେଖିଦେଲେ ଆମେ। ବୃତ୍ତର ଗୋଟେ ଜ୍ୟା ଦେଇଛି AB, ହେଲା, ଲେଖ, ଏଇଟା ବି ଆମର ଦତ୍ତ ଅଛି, AB ବୃତ୍ତର ଏକ ଜ୍ୟା ଏବଂ ବୃତ୍ତର କେନ୍ଦ୍ର ହଉଛି ଓ, ବୃତ୍ତର କେନ୍ଦ୍ର ଓ। ବୃତ୍ତର କେନ୍ଦ୍ରରୁ ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଆମକୁ ଦତ୍ତ ଅଛି, ମାନେ ଓ ଠାରୁ AB ପ୍ରତି ଗୋଟେ ଲମ୍ବ ଅଙ୍କନ କର, ମନେ କରାଯାଉ C, ଠିକ ଅଛି। ତ OC ଲମ୍ବ AB ଦତ୍ତ ଅଛି। ପ୍ରମାଣ କଣ କରିବାର ଅଛି? ପ୍ରାମାଣ୍ୟ, ପ୍ରାମାଣ୍ୟ ମାନେ କଣ ପ୍ରମାଣ କରିବାର ଅଛି ଯେ ଉକ୍ତ ଜ୍ୟାକୁ ଏ ଲମ୍ବଟା ସମଦ୍ୱିଖଣ୍ଡ କରେ, ମାନେ OC AB କୁ ସମଦ୍ୱିଖଣ୍ଡ କରେ, AB କୁ ସମଦ୍ୱିଖଣ୍ଡ କରେ, ଏଇଟା ଆମକୁ ପ୍ରମାଣ କରିବାର ଅଛି। ଠିକ ଅଛି, ମାନେ OC AB କୁ ସମଦ୍ୱିଖଣ୍ଡ କରେ ଅର୍ଥ କଣ? AC ଟା BC ସହିତ ବା CB ସହିତ ସମାନ ଆମକୁ ପ୍ରମାଣ କରିବାର ଅଛି। ଏ ଆମର ପ୍ରାମାଣ୍ୟ ହେଇଗଲା। ତାପରେ ଆମେ କଣ କରିବା? ଅଙ୍କନ। ଯଦି ଆମକୁ କିଛି ଏକ୍ସଟ୍ରା ଦରକାର ଯୋଉଟା ଆମକୁ ପ୍ରମାଣ କରିବାରେ ସାହାଯ୍ୟ କରିବ, ତାକୁ ଅଙ୍କନ କରିବା। ଅଙ୍କନ ଏଠି ଆମକୁ କଣ ଦରକାର ପଡିବ? OA ଓ OB ଅଙ୍କନ କରାଯାଉ। ଠିକ ଅଛି, ମାନେ O ରୁ A କୁ ଯୋଗ କରିଦିଅ, O ରୁ B କୁ ଯୋଗ କରିଦିଅ। କାହିଁକି ଏଇଟା କଲେ? ଏ ଦିଟା ତ୍ରିଭୁଜକୁ ଆମେ ସଦୃଶ ପ୍ରୁଫ କରିକି AC is equal to BC proof କରିବା। ତେଣୁକରି ଆମକୁ ଦିଟା ତ୍ରିଭୁଜ ଦରକାର, ସେଥିପାଇଁ ଆମେ OA ଆଉ OB କୁ ଯୋଗ କଲୁ। ଏତିକି ମନେ ରହିବ, ଆରାମସେ ମନେ ରହିବ। ତାପରେ ପ୍ରମାଣକୁ ଯିବା। କେମିତି ପ୍ରମାଣ କରିବା ଦେଖ, ତ୍ରିଭୁଜ OAC ଓ ତ୍ରିଭୁଜ OCB ରେ OAB ତ୍ରିଭୁଜ, ଓ ସରି, OAC ତ୍ରିଭୁଜ ଆଉ OBC ତ୍ରିଭୁଜ, OAC ତ୍ରିଭୁଜ ଓ OBC ତ୍ରିଭୁଜ ଭିତରେ, ଏ ଦିଟା ତ୍ରିଭୁଜ ଭିତରେ ତିନିଟା ଜିନିଷ ଆମକୁ ଦରକାର ସଦୃଶ ପ୍ରୁଫ କରିବା ପାଇଁ। କଣ କଣ? First of all OA is equal to OB, ଏ ତ୍ରିଭୁଜର ଗୋଟେ ବାହୁ ସେ ତ୍ରିଭୁଜର ଗୋଟେ ବାହୁ ସହିତ ସମାନ। ଠିକ ଅଛି, ମାନେ କାହିଁକି ସମାନ? OA is equal to OB କାହିଁକି ସମାନ? ସାଇଡରେ ଲେଖିବ, କାହିଁକି ନା ଦିଟା ଯାକ ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ, ଏକା ବୃତ୍ତର ବ୍ୟାସାର୍ଦ୍ଧ ବୋଲି ଏମିତି ଲେଖିଦବ ବ୍ରାକେଟରେ। ସେକେଣ୍ଡ ଜିନିଷ କଣ? ସେକେଣ୍ଡ ଆମେ ଜାଣିଛେ OC ବାହୁଟା ଦିଟା ଯାକରେ ଅଛି, ସାଧାରଣ ବାହୁ ଦିଟା ଯାକ ତ୍ରିଭୁଜରେ ଅଛି, ମାନେ ଦିଟା ଯାକ ବାହୁ ସମାନ ହବ। ଏବଂ ଯଦି ତମେ ଦେଖିବ OC ଲମ୍ବ AB ଦତ୍ତ ଅଛି, ଦେଇଛି, ତେଣୁ କରିକି କୋଣ OCB is equal to କୋଣ OCA 90 degree, ସମକୋଣ। କାହିଁକି ସମକୋଣ? କାହିଁକି ନା OC ଟା AB ସହିତ ଲମ୍ବ ବୋଲି ଦେଇଛି, OC ଟା AB ସହିତ ଲମ୍ବ, ଯଦି ଲମ୍ବ ମାନେ ଇଏ 90 ଡିଗ୍ରୀ। ତ ଏବେ ଗୋଟେ ସର୍ତ୍ତ ଏଠି ଆମକୁ ମିଳିଲା, ସମକୋଣୀ ତ୍ରିଭୁଜର ଗୋଟେ କର୍ଣ୍ଣ ହେଲା, ସମକୋଣୀ ତ୍ରିଭୁଜର କର୍ଣ୍ଣ ସମାନ ଅଛି ଏବଂ ଅନ୍ୟ ଏକ ବାହୁ ସମାନ ଅଛି। ତ ଆମେ କହିବା ଏଇଠି, ଆମେ କହିବା ସ କ ବା ସର୍ତ୍ତ ଅନୁସାରେ। ସ କ ବା ସର୍ତ୍ତ କଣ? ସମକୋଣୀ ତ୍ରିଭୁଜର କର୍ଣ୍ଣ ଏବଂ ଅନ୍ୟ ଯେକୌଣସି ଗୋଟେ ବାହୁ ଯଦି ସମାନ ଅଛି, ସର୍ତ୍ତାନୁସାରେ ଦିଟା ଯାକ ତ୍ରିଭୁଜ କଣ ହବ? ସଦୃଶ ହବ। ତ୍ରିଭୁଜ OAC ସଦୃଶ, ସଦୃଶ ନୁହେଁ, ସର୍ବସମ ହେଲା। ଦିଟା ବାହୁ ସମାନ, ମାନେ ସମକୋଣୀ ତ୍ରିଭୁଜ ଦିଟାର କଣ କର୍ଣ୍ଣ ସମାନ ଅଛି ଆଉ ଯେକୌଣସି ଗୋଟେ ବାହୁ ସମାନ ଅଛି, ତ ତ୍ରିଭୁଜ ଦ୍ୱୟ ସର୍ବସମ ହେବେ। ତ ତ୍ରିଭୁଜ OAC ସର୍ବସମ ତ୍ରିଭୁଜ OBC। ଯଦି ତ୍ରିଭୁଜ ଦ୍ୱୟ ସର୍ବସମ ହେଲେ ତାହେଲେ AC ଟା BC ସହିତ ସମାନ ହବ। କାହିଁକି ନା ସଦୃଶ ତ୍ରିଭୁଜର ଅନୁରୂପ ବାହୁ, ସଦୃଶ କହୁଛି, ସର୍ବସମ ତ୍ରିଭୁଜର ଅନୁରୂପ ବାହୁ ସମାନ ରୁହନ୍ତି, ତେଣୁ କରିକି AC ଟା BC ସହିତ ସମାନ। ଅତଏବ ଯଦି AC ଟା BC ସହିତ ସମାନ, ତାହେଲେ ଲାଷ୍ଟକୁ ଲେଖିଦବ ଯେ OC, ହଁ, OC AB କୁ ସମଦ୍ୱିଖଣ୍ଡ କରେ, ସମଦ୍ୱିଖଣ୍ଡ କରେ, ହେଲା, ସମଦ୍ୱିଖଣ୍ଡ କରେ। ବୁଝିପାରିଲ କେମିତି ହେଲା? କ୍ଲିୟର ଅଛି ଫାର୍ଷ୍ଟଟା? ନେକ୍ସଟ ଯିବା ପ୍ରମେୟ। ପ୍ରମେୟ ଯାକ ବି ପଡ଼ିଯାଏ, ତେଣୁକରି ସେଫ୍ ରହିବା ପାଇଁ ପ୍ରମେୟ ଯାକ ବି ଦେଖିଦବା। ପ୍ରମେୟ ମାନେ ସବୁ ଯାକ ନାହିଁ, ଇମ୍ପୋର୍ଟାଣ୍ଟ ପ୍ରମେୟ ଗୁଡାକ। ଫାର୍ଷ୍ଟ ପ୍ରମେୟ ଉପପାଦ୍ୟ 7 ପରେ ଅଛି, ହେଲା। ଉପପାଦ୍ୟ 7 ପରେ ପ୍ରମେୟ 2.1 ଅଛି, ଯୋଉଟାକି ଉପପାଦ୍ୟ 7ର ବିପରୀତ କଥନ। ଉପପାଦ୍ୟ 7ର ବିପରୀତ କଥନ କଣ କହିଛି ନା, କୌଣସି ବୃତ୍ତର ବ୍ୟାସ ଭିନ୍ନ ଏକ ଜ୍ୟାର ମଧ୍ୟବିନ୍ଦୁ ଓ କେନ୍ଦ୍ରକୁ ଯୋଗ କରୁଥିବା ରେଖାଖଣ୍ଡ ଉକ୍ତ ଜ୍ୟା ପ୍ରତି ଲମ୍ବ। ମାନେ ସେଇଠି ଲମ୍ବ ଦେଇଥିଲା, ସମଦ୍ୱିଖଣ୍ଡ ପ୍ରୁଫ କଲେ। ଏଇଠି ଆମେ କଣ କରିବା? ସମଦ୍ୱିଖଣ୍ଡ କରୁଛି, ଲମ୍ବ ପ୍ରୁଫ କରିବା। ଏଇଟା ବି ବହୁତ ଇଜି, ସେମ୍ ତ୍ରିଭୁଜ ଦିଟାକୁ ସଦୃଶ କରିବାର ଅଛି, ବଟ୍ ସର୍ତ୍ତ ଅଲଗା ହବ ସଦୃଶର। ଦେଖ, ଇଏ ଆମର ଦତ୍ତ କଣ ଅଛି? ଦତ୍ତ ଦେଇଛି ମାନେ ଗୋଟେ ତ୍ରିଭୁଜ, ଗୋଟେ କଣ ଗୋଟେ ବୃତ୍ତ ଦେଇଛି, ଏସ୍ ବୃତ୍ତର କେନ୍ଦ୍ର ଓ। ଏସ୍ ବୋଲି ଗୋଟେ ବୃତ୍ତ ଅଛି, ତାର କେନ୍ଦ୍ର ହଉଛି ଓ, ଠିକ ଅଛି। ଏସ୍ ବୃତ୍ତର କେନ୍ଦ୍ର ଓ। ଗୋଟେ ଜ୍ୟା ଅଛି, ଏ ବି ବୃତ୍ତର ଏକ ଜ୍ୟା, ଏ ବି ବୃତ୍ତର ଏକ ଜ୍ୟା, ଏ ବି ଜ୍ୟା ଗୋଟେ ବନେଇ ଦିଅ, ଠିକ ଅଛି। ଗୋଟେ ଲମ୍ବ ଗୋଟେ ରେଖାଖଣ୍ଡ ଅଛି, ହେଲା। ଗୋଟେ ବୃତ୍ତର ବ୍ୟାସ ଭିନ୍ନ ଏକ ଜ୍ୟାର ମଧ୍ୟବିନ୍ଦୁ, ମନେ କରାଯାଉ ଏ ବି ର ମଧ୍ୟବିନ୍ଦୁ, ଏ ବି ର ମଧ୍ୟବିନ୍ଦୁ ସି, ଏ ବି ର ମଧ୍ୟବିନ୍ଦୁ ସି, ଠିକ ଅଛି। ଓ ସି ରେଖାଖଣ୍ଡ, ଓ ସି ରେଖାଖଣ୍ଡ ବି ଆମକୁ ଦତ୍ତ ଅଛି, ମାନେ ଓ କୁ ସି କୁ ଯୋଗ କରୁଥିବା ରେଖା ବୋଲି କହିଛି ନା, ମଧ୍ୟବିନ୍ଦୁକୁ ଆଉ କେନ୍ଦ୍ରକୁ ଯୋଗ କରୁଥିବା ରେଖା, ମାନେ ଏ ରେଖାଖଣ୍ଡ ବି ଆମକୁ ଦତ୍ତ ଅଛି। ପ୍ରମାଣ କଣ କରିବାର ଅଛି? ପ୍ରାମାଣ୍ୟ ହଉଛି ଓ ସି ଲମ୍ବ ଏ ବି। ଯେହେତୁ ଏ ବି ର ମଧ୍ୟବିନ୍ଦୁ ସି କହିଛି, ତେଣୁ କରିକି ଆମର ଦତ୍ତରେ ହିଁ ଅଛି AC is equal to BC। ଆମକୁ ପ୍ରୁଫ କରିବାର ଅଛି ଏଇଟା 90 ଡିଗ୍ରୀ ବୋଲି ବା ଲମ୍ବ ବୋଲି, ଠିକ ଅଛି। ଦେଖ, ଅଙ୍କନ କଣ କରିବା? ଦିଟା ତ୍ରିଭୁଜ ଦରକାର, ସେମ୍ ଆମେ ଓ ଏ ଆଉ ଓ ବି ଦିଟା, ଓ ଏ ଆଉ ଓ ବି ଦିଟା ରେଖାଖଣ୍ଡ ବନେଇଲେ, ଓ ଏ ଏବଂ ଓ ବି ରେଖାଖଣ୍ଡ ବନେଇଲେ, ଠିକ ଅଛି। ଏବେ ପ୍ରମାଣ କରିବା, ପ୍ରମାଣ କରିବା ଓ ଏ ସି ଓ ଓ ସି ବି ତ୍ରିଭୁଜ ମଧ୍ୟରେ, ଏ ଓ ଏ ସି ଆଉ ଓ ସି ବି ତ୍ରିଭୁଜ ମଧ୍ୟରେ କଣ କଣ ସମାନ ଅଛି? OA is equal to OB ବ୍ୟାସାର୍ଦ୍ଧ, ଏକା ବୃତ୍ତର ବ୍ୟାସାର୍ଦ୍ଧ। ଠିକ ଅଛି। ତାପରେ AC is equal to BC ଦେଇଛି, ଦତ୍ତ ଅଛି। ଆଉ OC ଟା ସାଧାରଣ ବାହୁ, OC ଟା ସାଧାରଣ ବାହୁ। ତା ମାନେ ବା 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 ସର୍ତ୍ତ ଅନୁସାରେ ବାହୁ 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 ତିନିଟା ଯାକ ବାହୁ ସମାନ ଅଛି ନା, ଗୋଟେ ଦିଟା ତ୍ରିଭୁଜର ତିନିଟା ଯାକ ବାହୁ ଯଦି ସମାନ ଥିବ, ବା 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 ସର୍ତ୍ତ ଅନୁସାରେ ତ୍ରିଭୁଜ OAC ସର୍ବସମ ତ୍ରିଭୁଜ OBC ସହିତ। ଯେହେତୁ ଦିଟା ଯାକ ତ୍ରିଭୁଜ ସର୍ବସମ, ତେଣୁ କରିକି ଆମେ କହିବା ଏଇ କୋଣଟା ଏଇ କୋଣ ସହିତ ସମାନ। 90 ଡିଗ୍ରୀ ଏବେ ପ୍ରୁଫ ହେଇନି। କୋଣ OCA is equal to କୋଣ OCB ଆମେ ପ୍ରୁଫ କରିଦେଲେ। ଠିକ ଅଛି। ଅନୁରୂପ ବାହୁ, ସଦୃଶ ତ୍ରିଭୁଜର ଅନୁରୂପ ବାହୁ। ଏବେ ଦେଖ, ପୁନଶ୍ଚ ଯେହେତୁ OCA କୋଣ ଆଉ OCB କୋଣ, OCA କୋଣ ଆଉ OCB କୋଣ ଗୋଟେ ରେଖା ଉପରେ ଅଛି, OCA ଓ OCB ଏକ ରେଖାରେ ଅବସ୍ଥିତ, ତେଣୁକରି ଦିଟା ଯାକ ମିଶେଇଲେ କେତେ ହବ? 180। OCA ମିଶାଣ OCB କଲେ ତମକୁ କେତେ ଆସିବ ନା 180 ଡିଗ୍ରୀ ଆସିବ। କିନ୍ତୁ ଦିଟା ଯାକ ସମାନ ବୋଲି ଆମେ ପ୍ରୁଫ କରିଛେ, ତେଣୁ କରିକି ଦିଟା ଯାକ ସମାନ ମିଶେଇଲେ 180, ତେଣୁକରି OCA ଆଉ OCB ଦିଟା ଯାକ କୋଣ 90 ଡିଗ୍ରୀ, ଅର୍ଥାତ୍ ତ୍ରିଭୁଜ ସରି ଅର୍ଥାତ୍ OC ଟା ଲମ୍ବ AB ଉପରେ ପ୍ରମାଣିତ। ନେକ୍ସଟ ହଉଛି, ନେକ୍ସଟ ଯିବା ଉପପାଦ୍ୟ 8କୁ। ଉପପାଦ୍ୟ 8 କଣ କହିଛି? ଉପପାଦ୍ୟ 8 କହିଛି ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା ମାନେ କେନ୍ଦ୍ର ଠାରୁ ସମଦୂରବର୍ତ୍ତୀ। ମାନେ ଦତ୍ତ କଣ ଅଛି? ଏକ ବୃତ୍ତ ଦତ୍ତ ଅଛି, ଏସ୍ ଏକ ବୃତ୍ତ ଆଉ ତାର କେନ୍ଦ୍ର ଓ ହେଲା। ବୃତ୍ତ ତ ଦେଇଥିବ ଆଗା ନା, ଏସ୍ ବୃତ୍ତର କେନ୍ଦ୍ର ଓ। ବହିରେ ଯେମିତି ଏକ୍ଜାକ୍ଟ ଲାଙ୍ଗୁଏଜ ଲେଖା ହେଇଛି ସେମିତି ଲେଖିବା ଦରକାର ନାହିଁ, ମୁଁ ଯେମିତି ଲେଖୁଛି ସେମିତି ଲେଖିଲେ ବି ଫୁଲ ମାର୍କ ପାଇବ, କିଛି ଅସୁବିଧା ନାହିଁ। ଏସ୍ ବୃତ୍ତର ଓ କେନ୍ଦ୍ର, ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା ମାନେ ଦିଟା ଜ୍ୟା ଅଛି, ବୃତ୍ତର ଦିଟା ଜ୍ୟା ଅଛି, ଗୋଟେ AB ଗୋଟେ CD ହେଲା। ABCD ଦିଟା ଜ୍ୟା ଅଛି, ଆଉ ଦିଟା ଯାକ କଣ କହିଛି? ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା, ମାନେ AB ଓ CD ଜ୍ୟା ଦ୍ୱୟ ର ଦୈର୍ଘ୍ୟ ସମାନ, ର ଦୈର୍ଘ୍ୟ ସମାନ। ଠିକ ଅଛି। ଯୋଉମାନେ କରି ବି ଦେଇଛ ନା ଉପପାଦ୍ୟ ଗୁଡାକର ପ୍ରମାଣ, ତାପରେ ବି ଦେଖ ଗୋଟେ ଥର ରିଭିଜନ ହେଇଯାଉଛି ନା ଏକ୍ଜାମ ପୂର୍ବରୁ, ତ ଦେଖ ଏଇ କ୍ଲାସକୁ ଲାଷ୍ଟ ଯାଏ। ତ ଗୋଟେ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା AB ଆଉ CD, ଆମକୁ କଣ ପ୍ରମାଣ କରିବାର ଅଛି? ସେମାନେ ଦି ଜଣ ଯାକ କେନ୍ଦ୍ର ଠାରୁ ସମଦୂରବର୍ତ୍ତୀ। ତ କେନ୍ଦ୍ର ଠାରୁ ଲମ୍ବ ଦିଟା ନିଅ, କେନ୍ଦ୍ର ଠାରୁ ଦିଟା ଲମ୍ବ, ରାଇଟ? ତ ତମେ ଏଠି କଣ କରିବ, ଲେଟ୍ ସେ ABCD ନେଇଛ, ତ OE ଆଉ OF, OE O OF କଣ ଲମ୍ବ, OE ଓ OF ଯଥାକ୍ରମେ AB ଓ CD ପ୍ରତି ଲମ୍ବ, ଏଇଟା ବି ଦତ୍ତ ଅଛି। ଲମ୍ବ ହେଲେ ତ ଆମେ ସମଦୂରବର୍ତ୍ତୀ ବୋଲି ପ୍ରମାଣ କରିବା। ଦୂରତା ଆମେ କେମିତି ମାପିବା? ଗୋଟେ ପଏଣ୍ଟରୁ ଗୋଟେ ରେଖାକୁ ଦୂରତା ମାପିବାର ଅଛି। ପଏଣ୍ଟରୁ ରେଖାକୁ ଦୂରତା ମାପିବା ପାଇଁ ଆମକୁ କଣ କରିବାକୁ ପଡିବ? ତମକୁ ଲମ୍ବ ନେବାକୁ ପଡିବ। ତ ଇଏ ଲମ୍ବ ଅଛି ବୋଲି ଦତ୍ତ ନେଲ, ଠିକ ଅଛି। ତାପରେ ପ୍ରମାଣ ଷ୍ଟାର୍ଟ କରିବା। କଣ ପ୍ରମାଣ କରିବାର ଅଛି? ଫାଷ୍ଟ ଲେଖିବା ପ୍ରାମାଣ୍ୟ। ପ୍ରାମାଣ୍ୟ ହଉଛି ସମଦୂରବର୍ତ୍ତୀ, ମାନେ OE ଟା OF ସହିତ ସମାନ ବୋଲି ପ୍ରୁଫ କରିବାର ଅଛି। ପ୍ରମାଣ, ଏଇ ପ୍ରମାଣ ପାଇଁ ଆମେ କଣ କରିବା? ଅଙ୍କନ ଦିଟା କରିବା।
OA ଆଉ OC ଅଙ୍କନ କରିବା। ପ୍ରମାଣ କରିବା ପାଇଁ ତମକୁ ଅଙ୍କନ ଦରକାର। ତ ଫାର୍ଷ୍ଟରେ ଅଙ୍କନ ଲେଖିବା। ଦିଟା ଜିନିଷ ଅଙ୍କନ କରିବାକୁ ପଡିବ, କଣ କଣ ନା OA ଏବଂ OC ଅଙ୍କନ କରାଯାଉ। କାହିଁକି କରୁଛେ? ଦିଟା ତ୍ରିଭୁଜ ମିଳିବ। ତାପରେ ଆମେ ଦିଟା ତ୍ରିଭୁଜକୁ ସଦୃଶ ସର୍ବସମ କରିକି ଆମେ ଏଇଟା CF ସହିତ ସମାନ ବୋଲି ପ୍ରମାଣ କରିଦବା। ଠିକ ଅଛି। ଏବେ ଦେଖ ପ୍ରମାଣ। ଫାର୍ଷ୍ଟରେ ଆମକୁ 90 ଡିଗ୍ରୀ ଜଣା ଅଛି, 90 ଡିଗ୍ରୀ ଗୋଟେ ଜଣା ଅଛି ଆମକୁ, ଆଉ ଗୋଟେ କର୍ଣ୍ଣ ବି ଜଣା ଅଛି OA ଟା OC ସହିତ ସମାନ। କିନ୍ତୁ ତିନିଟା ଜିନିଷ ଦରକାର, ଦିଟାରେ ହବନି ସର୍ବସମ। ତା ପାଇଁ ଆମେ କଣ କରିବା ନା A is equal to EB। ଆମେ ଜାଣିଛେ ଯେହେତୁ OE ଲମ୍ବ AB, that implies, ତା ମାନେ ହଉଛି ଏଇଟା EB ସହିତ ସମାନ, ଏଇଟା EB ସହିତ ସମାନ। ମାନେ ଦିଟା ଯାକ A ଆଉ EB ଦିଟା ଯାକ ଆମେ A କୁ ନବା, ଏଇଟା AB ର ଅଧା ହବ। ଆରେ ବୁଝିପାରୁଛ କି ନାଇଁ? ସିମ୍ପଲ ଜିନିଷ। ଯେହେତୁ ଆମେ ଉପପାଦ୍ୟ 7ରେ ପଢିଲେ କି ନାଇଁ ଯେ ଯଦି ଲମ୍ବ ଅଙ୍କନ କରାଯାଏ ସେ ଲମ୍ବଟା ସମଦ୍ୱିଖଣ୍ଡ କରିବ ଜ୍ୟାକୁ, ମାନେ AB ଜ୍ୟାକୁ ସମଦ୍ୱିଖଣ୍ଡ କରୁଛି OE, ମାନେ ଏଇ ଯାହା EB ତାହା, ଏଇ ଯାହା EB ତାହା। ଅର୍ଥାତ୍ ଏଇଟା କଣ ହବ? AB ର ଅଧା, ଏଇଟା AB ର ଅଧା। ସେମ୍ ହବ ଆମର ସି ନେକ୍ସଟ CD ଇଏ ପାଇଁ, CD ଯିବା ପାଇଁ OF ଲମ୍ବ CD, ମାନେ CF ଟା DF ସହିତ ସମାନ, ଅର୍ଥାତ୍ CF is equal to half CD। ଯେହେତୁ AB ଟା CD ସହିତ ସମାନ, AB CD ଦିଟା ସମାନ, ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା ପରା, AB ରେଖାଖଣ୍ଡ is ସମାନ with CD ରେଖାଖଣ୍ଡ, ତେଣୁ କରିକି ତାର ଅଧା ମାନେ ବି ସମାନ ହେବେ। AB ଟା CD ସାଙ୍ଗେ ସମାନ, ତ AB ର ଅଧା CD ର ଅଧା ବି ସମାନ ହବ, ଅର୍ଥାତ୍ A is equal to CF ହବ। ଏଇଟା ବାହାର କଲେ ଆମେ AE is equal to CF। ଏବେ ତ୍ରିଭୁଜ AEB ଓ ତ୍ରିଭୁଜ CF, AEB ନାହିଁ, AEO, ତ୍ରିଭୁଜ AEO ଆଉ CFO ଦିଟା ତ୍ରିଭୁଜ, ଏ ଦିଟା ତ୍ରିଭୁଜ ଭିତରେ ଦିଟା ତ୍ରିଭୁଜକୁ ସର୍ବସମ ପ୍ରୁଫ କରିବା। ଠିକ ଅଛି। ତ ଏଇ ଦିଟା ତ୍ରିଭୁଜ ଭିତରେ ଯଦି ଦେଖିବ, OA ଟା OC ସହିତ ସମାନ, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ଦିଟା ସମାନ ହେବେ। ଠିକ ଅଛି। ତାପରେ ସମକୋଣ, ଗୋଟେ ସମକୋଣ, କୋଣ OEA is equal to କୋଣ OFC, ସମକୋଣ ଦତ୍ତ ଦେଇଛି। ଏବଂ ଏବେ ଆମେ ପ୍ରୁଫ କଲେ ଯେ ଏଇଟା CF ସାଙ୍ଗରେ ସମାନ, A is equal to CF ଏବେ ପ୍ରୁଫ କଲେ ନା, AE is equal to CF। ତା ମାନେ ଏଇଟା ଆମେ ପ୍ରମାଣ ପୂର୍ବରୁ ପ୍ରମାଣିତ। ତା ମାନେ ତିନିଟା ଯାକ ସର୍ତ୍ତକୁ ଦେଖିଲେ ଯଦି ଆମେ ଦେଖିବା, ଇଏ ସକ ବା ସର୍ତ୍ତ ଅନୁସାରେ ସମକୋଣୀ ତ୍ରିଭୁଜର କର୍ଣ୍ଣ ଏବଂ ଗୋଟେ ବାହୁର ଦୈର୍ଘ୍ୟ ସମାନ ଅଛି। ତ ସକ ବା ସର୍ତ୍ତାନୁସାରେ ତ୍ରିଭୁଜ AOE, ତ୍ରିଭୁଜ AOE ଓ ତ୍ରିଭୁଜ AOE କୁହ କି AEO କୁହ, ଅର୍ଥ ଗୋଟେ AOE COF ସର୍ବସମ। ଏ ଦିଟା ଯାକ ତ୍ରିଭୁଜ ସର୍ବସମ। ତ୍ରିଭୁଜ ଦ୍ୱୟ ସର୍ବସମ ହେଲେ OE is equal to OF। କାହିଁକି? ସଦୃଶ ତ୍ରିଭୁଜର ଅନୁରୂପ ବାହୁ, ସଦୃଶ ନାହିଁ, ସର୍ବସମ ତ୍ରିଭୁଜର ଅନୁରୂପ ବାହୁ। ଠିକ ଅଛି। ଦିଟା ତ୍ରିଭୁଜ ସର୍ବସମ ହେଲେ ତାର, ଦିଟା ତ୍ରିଭୁଜ ସର୍ବସମ ହେଲେ ତାର ଅନୁରୂପ ବାହୁ ସମାନ ହେବେ। ତେଣୁ କରିକି ସର୍ବସମ ତ୍ରିଭୁଜର ଅନୁରୂପ ବାହୁ ପାଇଁ OE is equal to OF ହବ। କ୍ଲିୟର ଅଛି? ନେକ୍ସଟ ଯିବା ଉପପଦ୍ୟ 8ର ବିପରୀତ କଥନ, that is ପ୍ରମେୟ 2.3 ଏଇଟାକୁ ଦେଖିବା ଭଲସେ। କ'ଣ କହିଛି? ଗୋଟିଏ ବୃତ୍ତର କେନ୍ଦ୍ର ଠାରୁ ସମଦୂରବର୍ତ୍ତୀ ଜ୍ୟାମାନଙ୍କର ଦୈର୍ଘ୍ୟ ସମାନ। ମାନେ ଏଇଠି କ'ଣ କହିଥିଲା? ଜ୍ୟାମାନଙ୍କର ଦୈର୍ଘ୍ୟ ସମାନ, ସେମାନଙ୍କୁ ସମଦୂରବର୍ତ୍ତୀ ପ୍ରୁଫ କରିବାର ଥିଲା। ଏଇଠି କ'ଣ କରିବା ଆମେ? ଜଷ୍ଟ ଓଲଟା, ସମଦୂରବର୍ତ୍ତୀ ଦେଇଛି, ସମଦୂରବର୍ତ୍ତୀ ଦେଇଛି, ଜ୍ୟାମାନଙ୍କର ଦୈର୍ଘ୍ୟ ସମାନ ପ୍ରୁଫ କରିବାର ଅଛି। ଆରାମସେ ହବ। ABCD ଦିଟା ଦିଟା ଜ୍ୟା ନିଅ, ବୃତ୍ତର କେନ୍ଦ୍ର ଓ, ଓ ଠାରୁ ଲମ୍ବ ନିଅ ଦିଟା, CD ଜ୍ୟାକୁ ଆଉ AB ଜ୍ୟାକୁ ଲମ୍ବ ନିଅ, OE ଆଉ OF। ଦତ୍ତ କ'ଣ କ'ଣ ଅଛି ଲେଖିଦିଅ। ଦତ୍ତ ଅଛି ଓ ଏସ୍ ବୃତ୍ତର କେନ୍ଦ୍ର ଓ, ଗୋଟେ ବୃତ୍ତ ଥିବ ତାର କେନ୍ଦ୍ର ଥିବ, ଏସ୍ ବୃତ୍ତର କେନ୍ଦ୍ର ଓ, AB ଓ CD ସମଦୂରବର୍ତ୍ତୀ ଜ୍ୟା, କେନ୍ଦ୍ର ଠାରୁ ସମଦୂରବର୍ତ୍ତୀ ଜ୍ୟା ହେଲା, କେନ୍ଦ୍ର ଠାରୁ ଯୋଡ଼ିବ ଏଠି। AB ଆଉ CD କେନ୍ଦ୍ର ଠାରୁ ସମଦୂରବର୍ତ୍ତୀ ଜ୍ୟା ମାନେ କ'ଣ ନା OE ଲମ୍ବ OF ଏବଂ OE ର ଦୈର୍ଘ୍ୟଟା OF ର ଦୈର୍ଘ୍ୟ ସହିତ ସମାନ। ଏତିକି ଦତ୍ତ ଆମର ଅଛି। ପ୍ରମାଣ କ'ଣ କରିବାର ଅଛି? ପ୍ରାମାଣ୍ୟ ହେଉଛି AB is equal to CD, AB ଟା CD ସହିତ ସମାନ, ଏଇଟା ପ୍ରମାଣ କରିବାର ଅଛି। ଆ ପାଇଁ ଅଙ୍କନ କ'ଣ କରିବା? ସେମ୍ ଅଙ୍କନ କରିବା। ଦିଟା ଦିଟା ଆମକୁ କ'ଣ ବୃତ୍ତ ଦିଟା ଦିଟା ଆମକୁ ଇଏ ଦରକାର ତ୍ରିଭୁଜ, ତେଣୁ କରିକି OA ଏବଂ OC ଅଙ୍କନ କରିବା। ତମେ ଯଦି ଏଇ ୟାର ଚିତ୍ର ଦେଖିବ, ସେ ସେମ୍ ହିଁ ଅଛି, ଟିକେ ମାନେ ଟିକେ ଟେଡା ମେଡା ଅଛି। AB ଟା ଏମିତି ଅଛି, CD ଟା ଏମିତି ଅଛି, ତେଣୁ ଚିତ୍ର ତମକୁ ଟିକେ ଅଲଗା ଲାଗିବ। ସାର୍ ଏଇଟା ଭୁଲ ଭାଲ କରିଦଉଛନ୍ତି ବୋଲି ଭାବିବନି, ସେମ୍ ଏକା। ତମେ ଚିତ୍ର ସେ ବହିରେ ଯେମିତି ଏକ୍ଜାକ୍ଟ ଦେଇଛି ସେମିତି କରିବ, ଯେମିତି ଏକ୍ଜାକ୍ଟ ଦେଇଛି ସେମିତି ଲେଖିବ ବୋଲି କିଛି ମାନେ ନାହିଁ। ତମେ ଠିକ ଲେଖିଲେ ହେଲା, ଠିକ ଭାବରେ ପ୍ରମାଣ କଲେ ହେଲା, ପ୍ରୋସେସ ଠିକ ଥିଲେ ହେଲା। ଅଙ୍କନ ଏକ୍ସଟ୍ରା କ'ଣ କରିବ? OA ଏବଂ OC ଅଙ୍କନ କରାଯାଉ। ଠିକ ଅଛି, ତ OA ଏବଂ OC ଅଙ୍କନ କରାହେଲା। ଏବେ ପ୍ରମାଣ କରିବା। ଦିଟା ତ୍ରିଭୁଜରେ ଦେଖ, ଦିଟା ତ୍ରିଭୁଜରେ OA OC ସମାନ ଜାଣିଛେ, ସମକୋଣ ଜାଣିଛେ, OE equal to OF ବି ଦତ୍ତ ହେଇଯାଇଛି। ତ ଆମେ ଡାଇରେକ୍ଟ ଏଠି ପ୍ରମାଣ କରିପାରିବା ତ୍ରିଭୁଜ AOE ଓ ତ୍ରିଭୁଜ COF ରେ AO is equal to CO। କାହିଁକି? ଏକା ବୃତ୍ତର ବ୍ୟାସାର୍ଦ୍ଧ। ଠିକ ଅଛି, OA OC ସମାନ। ତାପରେ ଆଉ ଗୋଟେ ବାହୁ ଦେଇଛି, OE ଟା OF ସାଙ୍ଗରେ ସମାନ, ଦତ୍ତ ଅଛି, ଏବଂ କୋଣ AEO is equal to କୋଣ CFO equal to 90 degree, ସମକୋଣ। ତ କୋଉ ସର୍ତ୍ତ ଲାଗିବ ଏଠି? ଅଲରେଡି ଆମେ ବହୁତ ଥର କରିସାରିଲେଣି, କୋଉ ସର୍ତ୍ତ ଲାଗିବ? ତ ସ କ ବା ସର୍ତ୍ତରେ ସର୍ତ୍ତ ଏଠି ଆସିବ। ସ କ ବା ସମକୋଣୀ ତ୍ରିଭୁଜ କର୍ଣ୍ଣର ଦୈର୍ଘ୍ୟ ସମାନ, ଅନ୍ୟ ଏକ ବାହୁର ଦୈର୍ଘ୍ୟ ସମାନ। ତ ସ କ ବା ସର୍ତ୍ତାନୁସାରେ, ସ କ ବା ସର୍ତ୍ତାନୁସାରେ ତ୍ରିଭୁଜ AOE ସର୍ବସମ ତ୍ରିଭୁଜ COF। ଦିଟା ଯଦି ସର୍ବସମ ହେଲା, ତାର ଅନୁରୂପ ବାହୁ ମାନେ ସମାନ ହେବେ, ମାନେ AE is equal to CF ହବ। ଏଇଟା CF ସାଙ୍ଗରେ ସମାନ ବୋଲି ଆମେ ଜାଣିଦେଲେ। ଏବେ ଆମେ ଜାଣିଛେ ପୁନଶ୍ଚ ଏଇଟା ଆମେ ଜାଣିଛେ, ଯେହେତୁ OE ଲେଖିବା, ଯେହେତୁ OE ଲମ୍ବ AB କୁ, ତେଣୁ ଏଇଟା AB ର ଅଧା, ହାଫ ଅଫ AB। ଏଇ ବି ସମାନ ହବ, ଏଇଟା AB ର ଅଧା ହବ। ଏବଂ ସେପଟ ସାଇଡ ବି OF ଟା CD ସହିତ ଲମ୍ବ, OF ଲମ୍ବ CD। OF ଯଦି CD ପ୍ରତି ଲମ୍ବ ହେଲା, ତା ମାନେ ହଉଛି ତମମାନଙ୍କର କଣ ଏ CF ଟା CD ର ଅଧା। ଆମେ କଣ ଜାଣିଛେ? A is equal to CF, A is equal to CF। A ର ଅର୍ଥ ହଉଛି half AB is equal to half CD। CF ଟା half CD, half half cancel ହେଲେ AB is equal to CD ପ୍ରମାଣିତ। ଉପପାଦ୍ୟ 7, 8 ଆଉ ଦିଟା ଯାକର ବିପରୀତ କଥନ ଆମେ ସାରିଲେ। ନେକ୍ସଟ ପାଳି ହଉଛି ଉପପାଦ୍ୟ 9 ର। ଉପପାଦ୍ୟ 9 କଣ କହୁଛି? ଇଏ ଆସିବାର ଚାନ୍ସ ବହୁତ କମ ଅଛି, ଛୋଟଟା। ଉପପାଦ୍ୟ 9 ଛୋଟଟା, ପ୍ରମାଣ ଯାହାର ଛୋଟ ତାର ଆସିବାର ଚାନ୍ସ କମ। ତଥାପି ଆମେ ଯେହେତୁ ଡିଡକ୍ସନ କରୁନେ, ଆମକୁ କୋଶ୍ଚିନ୍ କରୁନେ, ଆମେ ଏଇଟା ସବୁ କରିବାକୁ ପଡିବ। ଉପପାଦ୍ୟ 9, ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଜ୍ୟା କେନ୍ଦ୍ରଠାରେ ଯୋଉ କୋଣ ଉତ୍ପନ୍ନ କରନ୍ତି ସେମାନେ ସର୍ବସମ। କଣ କରିବା? ଗୋଟେ ବୃତ୍ତ ଅଛି ଆମ ପାଖରେ, ଠିକ ଅଛି, ଏଇଟା ଆମର ବୃତ୍ତ। ଦୁଇଟି ସର୍ବସମ ଜ୍ୟା, ଦିଟା ଜ୍ୟା ଅଛି ଯୋଉଟା କି ସର୍ବସମ, AB ଆଉ CD ମନେ କରାଯାଉ। AB ଆଉ CD ଦିଟା ଯାକ ସର୍ବସମ। ଏ ଦିଟା ଯୋଉ କେନ୍ଦ୍ରରେ କୋଣ ଅଙ୍କନ କରିବେ, କେନ୍ଦ୍ରରେ ଯୋଉ କୋଣ ଅଙ୍କନ କରିବେ, ଏ ଦିଟା କୋଣ ସମାନ ଆମକୁ ପ୍ରୁଫ କରିବାର ଅଛି। ଆରାମସେ ହବ, ଆରାମସେ ହବ। ରାହୁଲ ପଚାରୁଛନ୍ତି OE OF ପ୍ରତି କେମିତି ଲମ୍ବ ହବ? OE ଟା OF ପ୍ରତି କେମିତି ଲମ୍ବ ହବ ମାନେ ଦୂରତା ମାପିବା ପାଇଁ ଆମେ ଲମ୍ବ ନେବାକୁ ପଡିବ। ସମଦୂରବର୍ତ୍ତୀ ବୋଲି କହିଛି ନା, AB ଟା CD ସହିତ ସମଦୂରବର୍ତ୍ତୀ, ତ ଦୂରତା କେମିତି ମପାଯାଏ? OE ଟା OF କୁ ଆମେ ଗୋଟେ ପଏଣ୍ଟ ଅଛି, ହେଲା, ଗୋଟେ ପଏଣ୍ଟ ଅଛି, ଗୋଟେ ରେଖା ଅଛି। ପଏଣ୍ଟ ରୁ ରେଖାକୁ ଦୂରତା କେମିତି ମାପିବା? ପଏଣ୍ଟ ରୁ ରେଖାକୁ ଦୂରତା କେମିତି ମାପିବା? ଲମ୍ବ ନେଲେ, ତ ଲମ୍ବ ନେଲେ ହେଲା। ସେଟ୍ 2 କରିଲି, 30 ନମ୍ବର ଡାଉଟ୍ ଦେଖିବା। ଶୁଭ୍ରାଂଶୁ ଡାଉଟ୍ ପରବର୍ତ୍ତୀ ସମୟରେ ଇଏରେ ପୋଷ୍ଟ କର, ଟେଲିଗ୍ରାମରେ ପୋଷ୍ଟ କର, ଅନ୍ୟମାନେ କହିଦେବେ। ଏଇଠି ଦେଖ, AB ଆମର ଦତ୍ତ କଣ ଅଛି? ଦତ୍ତ ଅଛି AB S ବୃତ୍ତର ଓ କେନ୍ଦ୍ର। ଫାଷ୍ଟ ଅଫ ଅଲ୍ ଏସ୍ ବୃତ୍ତର କେନ୍ଦ୍ର ଓ, AB ଓ CD ଦୁଇଟି ସର୍ବସମ ଜ୍ୟା, ଦୁଇଟି ସର୍ବସମ ଜ୍ୟା, ଦିଟା ଏକ ସର୍ବସମ ହେଲା, ମାନେ AB ସର୍ବସମ CD ଏଇଟା ଦେଇଛି। ପ୍ରମାଣ କଣ କରିବାର ଅଛି? ପ୍ରାମାଣ୍ୟ। ପ୍ରାମାଣ୍ୟ ହଉଛି କେନ୍ଦ୍ରରେ କଣ ଉତ୍ପନ୍ନ କରୁଥିବା କୋଣ, ମାନେ AOB କୋଣ, AOB is equal to କୋଣ COD proof କରିବାର ଅଛି। ଠିକ ଅଛି, ତ ଡାଇରେକ୍ଟ ପ୍ରମାଣ ଏଠି ଆରମ୍ଭ କର, ଆରାମସେ ପ୍ରମାଣ ହେଇଯିବ। ଦିଟା ତ୍ରିଭୁଜ ଭିତରେ ନିଅ, ତ୍ରିଭୁଜ AOB ଓ ତ୍ରିଭୁଜ COD ମଧ୍ୟରେ, AOB ଆଉ COD ମଧ୍ୟରେ କଣ? AO ଟା CO ସାଙ୍ଗରେ ସମାନ, BO ଟା DO ସାଙ୍ଗରେ ସମାନ। କାହିଁକି? ଚାରିଟା ଯାକ ବ୍ୟାସାର୍ଦ୍ଧ ପରା, ଏକା ବୃତ୍ତର ବ୍ୟାସାର୍ଦ୍ଧ। AO ଟା CO ସାଙ୍ଗରେ ସମାନ ହବ, BO ଟା DO ସାଙ୍ଗରେ ସମାନ ହବ। ଆଉ ଦତ୍ତ ଦେଇଛି AB ଟା CD ସାଙ୍ଗରେ ସମାନ। ସର୍ବସମ ମାନେ କଣ? ସମାନ, ଦୈର୍ଘ୍ୟ ସମାନ ଦତ୍ତ ଅଛି। ତ ବା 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 ବାହୁ ବା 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 ଅନୁସାରେ ହେଲା, ବା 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 ସର୍ତ୍ତାନୁସାରେ ତ୍ରିଭୁଜ AOB ସର୍ବସମ ତ୍ରିଭୁଜ COD, ଅର୍ଥାତ୍ ତମମାନଙ୍କର ଅନୁରୂପ କୋଣଟା ସମାନ ହବ। AOB କୋଣ is equal to COD କୋଣ, COD କୋଣ ସଦୃଶ ତ୍ରିଭୁଜର ପ୍ରମାଣିତ ଲେଖିଦବ, ବ୍ରାକେଟରେ ଲେଖିଦବ ସଦୃଶ ତ୍ରିଭୁଜର ଅନୁରୂପ ବାହୁ, ଅନୁରୂପ କୋଣ, ସରି। କ୍ଲିୟର ଅଛି?
ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଚାପ ସହ ସମ୍ପୃକ୍ତ ଜ୍ୟା ଦ୍ୱୟ ସର୍ବସମ। ମାନେ ଆମେ କଣ କରିବା, ଗୋଟେ ବୃତ୍ତ ନବା, ଠିକ ଅଛି, ବୃତ୍ତର ଦିଟା ଜ୍ୟା ନବା, ଦିଟା ଜ୍ୟା ଆଉ ତାର ଦ୍ୱାରା ସମ୍ପୃକ୍ତ ଦିଟା ଚାପ, ଆଉ ଦିଟା ଚାପ ଦ୍ୱାରା ସମ୍ପୃକ୍ତ ଦିଟି ଜ୍ୟା, ମାନେ ଏ ବି ଗୋଟେ ଜ୍ୟା, ସି ଡି ଗୋଟେ ଜ୍ୟା, ଏ ବି ସହିତ ସମ୍ପୃକ୍ତ କ୍ଷୁଦ୍ର ଚାପ ଏକ୍ସ ବି, ସି ଡି ସହିତ ସମ୍ପୃକ୍ତ କ୍ଷୁଦ୍ର ଚାପ ସି ୱାଇ ଡି। ଠିକ ଅଛି, ଦତ୍ତ ଅଛି ଏସ୍ ବୃତ୍ତର ଓ କେନ୍ଦ୍ର, ଏସ୍ ବୃତ୍ତର କେନ୍ଦ୍ର ଓ, ଏ ଏକ୍ସ ବି ଚାପ ଓ ଏ ୱାଇ ବି ଚାପ ଦୁଇଟି ସର୍ବସମ ଚାପ, ସର୍ବସମ ଚାପ ଓ ଏ ବି ଓ ସି ଡି, ଏ ଏକ୍ସ ବି ଆଉ ସି ୱାଇ ଡି, ସରି ଏ ୱାଇ ବି ନୁହେଁ ସି ୱାଇ ଡି, ଏକ୍ସ ବି ଚାପ ଏବଂ ସି ୱାଇ ଡି ଚାପ ଦୁଇଟା ସର୍ବସମ ଚାପ ଏବଂ ଏ ବି ଆଉ ସି ଡି ଚାପ ଦ୍ୱୟ ସହିତ ସମ୍ପୃକ୍ତ, ଚାପ ଦ୍ୱୟ ସହ ସମ୍ପୃକ୍ତ ଜ୍ୟା। ପ୍ରାମାଣ୍ୟ କଣ ଅଛି, କଣ ପ୍ରମାଣ କରିବାର ଅଛି? ଜ୍ୟା ଦ୍ୱୟ ସର୍ବସମ, ମାନେ AB is equal to CD proof କରିବାର ଅଛି। ଆ ପାଇଁ ଅଙ୍କନ କଣ କରିବା? ଅଙ୍କନ କରିବା ଦିଟା ତ୍ରିଭୁଜ ବନେଇବାର ଅଛି, ତ AOB ଏବଂ COD, AOB ସରି ଅଙ୍କନ କରିବା AO BO, AO BO, CO ଆଉ DO। ଠିକ ଅଛି, ଅଙ୍କନ କରାଯାଉ। ଏବେ ପ୍ରମାଣ କରିବା। ଦେଖ, ଦିଟା ତ୍ରିଭୁଜ ନିଅ, ତ୍ରିଭୁଜ AOB ଓ ତ୍ରିଭୁଜ COD ରେ AO ଟା CO ସାଙ୍ଗରେ ସମାନ, BO ଟା DO ସାଙ୍ଗରେ ସମାନ ଏବଂ ଏ କୋଣଟା ସମାନ। କାହିଁକି କୋଣ କାହିଁକି ସମାନ ହବ? କୋଣ AOB is equal to କୋଣ COD କାହିଁକି? କାହିଁକି ନା ସଦୃଶ ଚାପ ପରା, ଏ ସଦୃଶ ଚାପର କେନ୍ଦ୍ରରେ କୋଣ ବି କେନ୍ଦ୍ରସ୍ଥ କୋଣ ସମାନ ରହେ। ସଦୃଶ ଚାପ ବା ସର୍ବସମ ଚାପର, ସର୍ବସମ ଚାପର, ସଦୃଶ ନାହିଁ, ସର୍ବସମ ଚାପର, ସର୍ବସମ ଚାପର କେନ୍ଦ୍ରସ୍ଥ କୋଣ ସମାନ। ତେଣୁ କରିକି ଗୋଟେ କୋଣ ଆଉ ତା ସଂଲଗ୍ନ ଦିଟା ବାହୁ ସମାନ ଅଛି, ତ ଇଏ କୋଉ ସର୍ତ୍ତ ହବ? କୋବାକୋ ସର୍ତ୍ତ। ଏଇଟା ହବ କୋବାକୋ ସର୍ତ୍ତ। କୋବାକୋ କୋଣ ବାହୁ, ସରି କୋବାକୋ ନାହିଁ, ଭୁଲ କହିଲି, ବାକୋବା, ଦିଟା ବାହୁ ତାଙ୍କ ସଂଲଗ୍ନ କୋଣ, ତ ବାକୋବା କୋଣ, ବାକୋବା ସର୍ତ୍ତାନୁସାରେ ତମର ତ୍ରିଭୁଜ AOB ଟା ସଦୃଶ ଅଛି, ସଦୃଶ ତ୍ରିଭୁଜ କଣ COD ସହିତ, ଅର୍ଥାତ୍ ତାଙ୍କର ଅନୁରୂପ ବାହୁ ବି ସମାନ ହବ, AB is equal to CD। ସର୍ବସମ ତ୍ରିଭୁଜର ଅନୁରୂପ ବାହୁ। ଠିକ ଅଛି, ତ ବାକୋବା ସର୍ତ୍ତାନୁସାରେ ଏ ଦିଟା ତ୍ରିଭୁଜ ସର୍ବସମ ହେଲା, ତେଣୁକରି AB ଟା CD ସହିତ ସମାନ ହେଲା। ଠିକ ଅଛି, ଆର ବିପରୀତ କଥନ ଦେଖିଦବ, ସେମ୍ ହବ। ପ୍ରମେୟ 2.5 ନିଜେ ଦେଖିଦବ, ଉପପାଦ୍ୟ 10ର ବିପରୀତ କଥନ। ନେକ୍ସଟ ଆମେ ଦେଖିବା ଉପପାଦ୍ୟ 11। ଉପପାଦ୍ୟ 11 କେମିତି ପ୍ରୁଫ କରିବା, ଏଇଟା ଟିକେ ଇମ୍ପୋର୍ଟାଣ୍ଟ ରହିବ। ଏଇଟା ଆସିଛି ପ୍ରିଭିୟସ୍ ଥର, ପ୍ରିଭିୟସ୍ ଇୟର୍ସରେ ବହୁତ ଥର, ବୋର୍ଡର ଫେଭରେଟ ଉପପାଦ୍ୟ ଏଇଟା। ଠିକ ଅଛି, ତେଣୁକରି ଭଲସେ ଦେଖିବା।
ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣ ମାନେ ପରସ୍ପର ପରିପୂରକ। ପରସ୍ପର ପରିପୂରକ ମାନେ କୋଣ ମିଶେଇଲେ 90 ଡିଗ୍ରୀ। ଗୋଟେ ବୃତ୍ତ ଅଛି, ଠିକ ଅଛି। ବୃତ୍ତରେ ଗୋଟେ ଚତୁର୍ଭୁଜ ଅନ୍ତର୍ଲିଖିତ ଅଛି, ଯେମିତି ବି ଥାଉ ଚତୁର୍ଭୁଜ। ମନେ କରାଯାଉ ଚତୁର୍ଭୁଜକୁ ନାଁ ଦେଇଦେବା ଏ, ବି, ସି ଆଉ ଡି। ଠିକ ଅଛି। ଦତ୍ତ କଣ ଅଛି? ଓ ବୃତ୍ତର, ଏସ୍ ବୃତ୍ତର କେନ୍ଦ୍ର ଓ, ଏସ୍ ବୃତ୍ତର କେନ୍ଦ୍ର ଓ। ଏ ବି ସି ଡି ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ଠିକ ଅଛି। ପ୍ରମାଣ କଣ କରିବାର ଅଛି? ପ୍ରାମାଣ୍ୟ ନା ବିପରୀତ କୋଣ ମିଶେଇଲେ 180, ବିପରୀତ କୋଣ କଣ ପରିପୂରକ। ତ ଆମର ପ୍ରାମାଣ୍ୟ ହଉଛି ଏ କୋଣ ଏ ଆଉ କୋଣ ସି ମିଶେଇଲେ 180 ଡିଗ୍ରୀ ଏବଂ କୋଣ ବି ଆଉ କୋଣ ଡି ମିଶେଇଲେ 180 ଡିଗ୍ରୀ। ତ ଚାଲ ପ୍ରମାଣ କରିବା। ଦେଖ, ପ୍ରମାଣ କରିବା ପାଇଁ ଆମେ କଣ କରିବା? ଯେକୌଣସି ଗୋଟେ କର୍ଣ୍ଣ ନବା, ହେଲା। ଏଠି ଅଙ୍କନ କରିବା ଦରକାର ନାହିଁ, ଖାଲି ଇମାଜିନ କର। ଇମାଜିନ କରିବା ପାଇଁ ମୁଁ ଏଠି ବନଉଛି। ଏ ସି କର୍ଣ୍ଣକୁ, ଏ ସି କର୍ଣ୍ଣ ନିଆଯାଉ। ଏ ସି କର୍ଣ୍ଣ ନିଆଯାଉ। କାହିଁକି ନିଆହେଲା? ଯଦି ଏ ସି କର୍ଣ୍ଣକୁ ଦେଖିବ, ଏ ବି ସି ଆଉ ଏ ଡି ସି ଦୁଇଟି ବିପରୀତ ଚାପ। ଏ ବି ସି ଓ ଏ ଡି ସି ଦୁଇ ବିପରୀତ ଚାପ। ଏ ବି ସି ଆଉ ଏ ଡି ସି ଦୁଇ ବିପରୀତ ଚାପ। ଏଇଠି କେନ୍ଦ୍ରଟା ଏଇଠି ଏକା ଥିବ ବୋଲି କିଛି ମାନେ ନାହିଁ। ଏସି ଉପରେ କେନ୍ଦ୍ର ଯୋଉଠି ବି ଥାଉ, କେନ୍ଦ୍ର ଉପରେ ଅଛି। ବଟ୍ ତଥାପି ଏ ବି ସି ଆଉ ଏ ଡି ସି ମିଶିକି ଗୋଟେ ବୃତ୍ତ ବନଉଛନ୍ତି, ତେଣୁ କରିକି ଦୁଇ ବିପରୀତ ଚାପ। ଚାପର ଡିଗ୍ରୀ ପରିମାପ ଅନୁସାରେ ଆମେ ଜାଣିଛେ, ଦୁଇ ବିପରୀତ ଚାପର ଡିଗ୍ରୀ ପରିମାପ ମିଶେଇଲେ 360। ମାନେ ଏ ବି ସି ଚାପର ଡିଗ୍ରୀ ପରିମାପ ମିଶାଣ ଏ ଡି ସି ଚାପର ଡିଗ୍ରୀ ପରିମାପ କେତେ? 360 ଡିଗ୍ରୀ। ଅର୍ଥାତ୍ ଯଦି ମୁଁ ଦି ଆଡ଼େ ଯାକ ବାଇ ଟୁ କରିଦେବି, ଉଭୟ ପାର୍ଶ୍ୱରେ ଦୁଇ ହରଣ କରିଦେଲେ ହେଲା। ଏଠି ତ ସେମ୍ ଷ୍ଟେପରେ କରିବନି, ନେକ୍ସଟ ଷ୍ଟେପରେ କରିବ। ଉଭୟ ପାର୍ଶ୍ୱରେ ଦୁଇ ଦ୍ୱାରା ଭାଗ କଲେ, ଉଭୟ ପାର୍ଶ୍ୱକୁ ଦୁଇ ଦ୍ୱାରା ଭାଗ କଲେ କଣ ହବ? ଦୁଇଟା ଇଣ୍ଡିଭିଜୁଆଲ ନେଇଯାଅ। ହାଫ ଚାପ ABC ପ୍ଲସ୍ ହାଫ ଚାପ ADC is equal to 360ର ଅଧା କେତେ? 180 ଡିଗ୍ରୀ। ଠିକ ଅଛି। କିନ୍ତୁ ଆମେ କଣ ଜାଣିଛେ? କୋଣ ADC ଟା ଚାପ ABC ର ଅଧା। କୋଣ ADC is equal to half of ଚାପ ABC। କାହିଁକି କହିବ ଏବେ? ଚିତ୍ରକୁ ଟିକେ ଦେଖ। ADC ଟା ABC ଚାପର ଡିଗ୍ରୀ ପରିମାପ ଏମିତି ଥିବ। ଯଦି ତମକୁ ମନେ ଅଛି, ଗୋଟେ ବୃତ୍ତର ମନେ କରାଯାଉ ଇଏ ABC ଅଛି, ହେଲା। ABC ଚାପ ଅଛି, ଆର ଡିଗ୍ରୀ ପରିମାପ ଏମିତି ହବ। ଆର ବିପରୀତ ଚାପାନ୍ତ ଲିଖିତ କୋଣଟା ଏ ଚାପର ଡିଗ୍ରୀ ପରିମାପର ଅଧା ହବ। ଇଏ x ହେଲେ ଇଏ x Bai 2 ହବ। ମନେ ଅଛି, ଗୋଟେ ଚାପର କେନ୍ଦ୍ରସ୍ଥ କୋଣ ଏହାର ବିପରୀତ ଚାପାନ୍ତ ଲିଖିତ କୋଣର ଦୁଇ ଗୁଣ। ଗୋଟେ ଚାପର ଡିଗ୍ରୀ ପରିମାପ ତାର ବିପରୀତ ଚାପାନ୍ତ ଲିଖିତ କୋଣର ଅଧା। ତେଣୁ କରିକି ADC ର ଅଧା ହବ, ସରି, ADC ଟା ABC ଚାପର ଅଧା ହବ, ରାଇଟ?
ଆଉ ଠିକ ସେଇଭଳିଆ ଅପୋଜିଟରେ ଦେଖିବ, ADC ଚାପର ଅଧା କୋଣ ABC। କୋଣ ABC ଟା ହାଫ ଅଫ ଚାପ ADC। Just ଓଲଟା ଚିତ୍ରକୁ ଦେଖ, ସେମ୍ ଲଜିକ ଓଲଟା ଆଡେ ଲଗାଅ। ADC ର ଚାପାନ୍ତ ଲିଖିତ କୋଣ ଏଇଟା ABC ର ଦୁଇ ଗୁଣ ହବ, ମାନେ ABC କୋଣଟା ADC ର, ADC ଚାପର କେନ୍ଦ୍ରସ୍ଥ କୋଣର ଦୁଇ ଗୁଣ, ଅଧା। ABC କୋଣଟା ଚାପର ବିପରୀତ ଚାପର ଡିଗ୍ରୀ ପରିମାପର ଅଧା, ରାଇଟ? ଏବେ ଏ ଦିଟା ସର୍ତ୍ତକୁ ଯଦି ଆମେ ଇକ୍ୱେସନ 1 ରେ ପକେଇବା, ତମେ ଇକ୍ୱେସନ ନେଇପାର ହେଲା, ସୁବିଧା ପାଇଁ, ଦେଖିବା ଲୋକ ବି ଖୁସି ଲାଗିବ, କରେକ୍ସନ କରୁଥିବ ଟିଚର ତାକୁ ବି ଖୁସି ଲାଗିବ। ମାନେ ଏଇଟା ଯୋଉ ବାହାର କଲା ଆକୁ ଇକ୍ୱେସନ 1 ନେଇଯିବ, ଏ ଦିଟାକୁ ଇକ୍ୱେସନ I ଆଉ ଇକ୍ୱେସନ ଡବଲ I ନେଇଯିବ। ତାପରେ ପକେଇ କହିବ ଇକ୍ୱେସନ I ଆଉ ଡବଲ I କୁ ଏଠି ପ୍ରୟୋଗ କଲେ, ଇକ୍ୱେସନ 1 ରେ ସମୀକରଣ ଏମିତି ଲେଖିବ, ସମୀକରଣ I O double I କୁ ସମୀକରଣ 1 ରେ ପ୍ରୟୋଗ କଲେ, 1 ରେ ପ୍ରୟୋଗ କଲେ କଣ ହବ ଦେଖ। ABC ପାଇଁ କୋଣ ABC ପାଇଁ, ସରି, ହାଫ ଆଙ୍ଗେଲ, ହାଫ ଚାପ ABC ପାଇଁ କୋଣ ADC ପକେଇବ ଏବଂ ହାଫ ଚାପ ADC ପାଇଁ କୋଣ ABC ପକେଇବ, is equal to କେତେ ହବ ନା 180 ଡିଗ୍ରୀ। ତ ଗୋଟେ ତ ପ୍ରୁଫ ହେଇଗଲା, ଗୋଟେ ପ୍ରୁଫ ହେଇଗଲା କି ନାଇଁ? ABC କୋଣ ଆଉ ADC କୋଣ ମିଶେଇଲେ 180। ଏବେ ଜଷ୍ଟ ତମେ ଲେଖିଦବ କୋଣ A, କୋଣ B, କୋଣ C, କୋଣ D, ଚାରିଟା ମିଶେଇଲେ 360, ହଁ କି ନାଇଁ? ପୁନଶ୍ଚ ଚାରିଟା ଯାକ କୋଣ ମିଶେଇଲେ ଗୋଟେ ଚତୁର୍ଭୁଜର 360। B ଆଉ D ତ ଆମେ ଜାଣିଛେ, B ଆଉ D ମିଶେଇଲେ 180। ତାହେଲେ A କୋଣ ଆଉ C କୋଣ, ହଁ, ପ୍ଲସ୍ BD କେତେ? 180 is equal to 360। ତାହେଲେ କୋଣ A plus କୋଣ C କେତେ ହବ? 360 ମାଇନସ୍ 180, that is 180 degree. କୋଣ A ଟା କୋଣ C ସହିତ ମିଶିଲେ 180 ଡିଗ୍ରୀ। ଏଥିରୁ ପ୍ରମାଣିତ ହେଇଗଲା। ଇକ୍ୱେସନ 2 3 କୁ ଲେଖିଦିଅ, ୟାକୁ 2 ଆଉ 3 ଲେଖିଦିଅ, ତାପରେ ପ୍ରମାଣିତ ବୋଲି ଲେଖିଦିଅ, ସରିଲା। ଉପପାଦ୍ୟ 12 କଣ କହିଛି ଦେଖ, ଏଇଥିରୁ କହିଦଉଛେ, ଆଉ ବେଶୀ କରିବା ବେଶୀ ଇଏ ଦରକାର ନାହିଁ। ଉପପାଦ୍ୟ 12ରେ କହିଛି ଗୋଟିଏ ବୃତ୍ତର ଏକ ସ୍ପର୍ଶକ ଏହାର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ। ଗୋଟେ ବୃତ୍ତ ଅଛି, ବୃତ୍ତର ଗୋଟେ ସ୍ପର୍ଶକ ଏଲ ମନେ କରାଯାଉ ରେଖାଟା ଏସ୍ ବୃତ୍ତ ବା ଏଇ ଯୋଉ ବୃତ୍ତ ଅଛି ABC ବୃତ୍ତ ଅଛି, ତା ପ୍ରତି ଗୋଟେ ସ୍ପର୍ଶକ ହଉଛି PQ ବା LQ ରେଖାଟା, ଠିକ ଅଛି। ଓ ରୁ ଓ ବୃତ୍ତର କେନ୍ଦ୍ର ଓ ରୁ ପି କୁ ଗୋଟେ ଲମ୍ବ ଅଙ୍କନ କରାଯାଇଛି। ଏ ଲମ୍ବ, ଏଇଟା ଲମ୍ବ ବୋଲି ଆମକୁ ପ୍ରୁଫ କରିବାର ଅଛି, ଲମ୍ବ ଦେଇନାହିଁ। ଓ ପି କୁ ଯୋଗ କରାହେଇଛି, ପି ହଉଛି ତମର ସ୍ପର୍ଶ ବିନ୍ଦୁ, ଓ ହଉଛି କେନ୍ଦ୍ର, ତାକୁ ଯୋଗ କରାହେଇଛି। ପ୍ରମାଣ କରିବାର ଅଛି ଯେ ଓ ପି ଟା ଏ ରେଖାଖଣ୍ଡକୁ ସମାନ୍ତର, ଠିକ ଅଛି। ତାମାନେ ଏବେ ଦେଖ ପ୍ରମାଣ କେମିତି କରିବା। ପି ଭିନ୍ନ ରେଖା ଏଲ ଉପରିସ୍ଥ ଅନ୍ୟ ଯେକୌଣସି ବିନ୍ଦୁ କ୍ୟୁ, ଏଲ ଉପରେ ପି ଠାକୁ ପି କୁ ଛାଡିକି ଅନ୍ୟ ଯେକୌଣସି ରେଖା, ଅନ୍ୟ ଯେକୌଣସି ଗୋଟେ ବିନ୍ଦୁ କ୍ୟୁ ଅଛି, ଠିକ ଅଛି। କ୍ୟୁ ଟା ବାଧ୍ୟରେ ବୃତ୍ତର ବହିସ୍ଥ ବିନ୍ଦୁ ହବ, କ୍ୟୁ ଟା ବୃତ୍ତର ବହିସ୍ଥ ହବ, କାହିଁକି? ବୃତ୍ତର ସ୍ପର୍ଶକ ଓନ୍ଲି ଗୋଟେ ପଏଣ୍ଟରେ ଟଚ୍ କରିବ, ସ୍ପର୍ଶକର କୌଣସି ବିନ୍ଦୁ ବୃତ୍ତ ଭିତରେ ରହିବନି, ସବୁ ଯାକ ବାହାରେ, ତ ବୃତ୍ତର ବହିସ୍ଥ ବିନ୍ଦୁ ହବ। ଯଦି ବହିସ୍ଥ ବିନ୍ଦୁ ହେଲା ତାହେଲେ ସେ ବାଧ୍ୟରେ ଓପି ଠାରୁ ବଡ ହବ। ଓ କ୍ୟୁ ଟା ଓ ର ଓ ଆଉ କ୍ୟୁ ର ଯୋଗ କଲେ ଓ କ୍ୟୁ ଟା ଓପି ଠାରୁ ବଡ ହବ, କାହିଁକି? ଇଏ ଆମର ବହିସ୍ଥ ବିନ୍ଦୁ ଅଛି, ହେଲା, ବୃତ୍ତର ବହିସ୍ଥ ବିନ୍ଦୁ, ଓପି ଟା ଉପରିସ୍ଥ ବିନ୍ଦୁ, ତ କେନ୍ଦ୍ର ଠାରୁ ଉପରିସ୍ଥ ବିନ୍ଦୁଟା କେନ୍ଦ୍ର ଠାରୁ ବହିସ୍ଥ ବିନ୍ଦୁ ଠାରୁ ସବୁବେଳେ ଛୋଟ ଏକା ହବ କି ନାଇଁ ଓପି ଟା? ଲଜିକ, କମନ ଲଜିକ, ତ କମନ ଲଜିକ ଏଠି ଲାଗିବ ବାସ୍।
OQ ଟା OP ଠାରୁ ବଡ଼। ଆହୁରି ବି କଥା ଯେ Q ଟା L ଉପରିସ୍ଥ P ଠାରୁ ଭିନ୍ନ କୌଣସି ଏକ ବିନ୍ଦୁ, ରାଇଟ୍? L ଟା L ଉପରିସ୍ଥ P ବିନ୍ଦୁ ଠାରୁ ଗୋଟେ ଭିନ୍ନ ବିନ୍ଦୁ ହଉଛି Q। ତେଣୁ Q ର ପ୍ରତ୍ୟେକ ଅବସ୍ଥାନ, Q ଯେକୌଣସି ଜାଗାରେ ରହୁ, ଏ ରେଖାର ଯେକୌଣସି ଜାଗାରେ ରହୁ, P କୁ ଛାଡ଼ିକି ଅନ୍ୟ ଯେକୌଣସି ବିନ୍ଦୁରେ ରହୁ, OQ ଟା ସବୁବେଳେ OP ଠାରୁ ବଡ଼ ହବ ବା OP ଟା ସବୁବେଳେ OQ ଠାରୁ ଛୋଟ ହବ। ଏ ପଏଣ୍ଟ ରହିଗଲା। ତାପରେ କହିଲା ଯେ O ବିନ୍ଦୁରୁ L ରେଖା ପ୍ରତି ଅଙ୍କିତ ରେଖାଖଣ୍ଡ ମାନଙ୍କର ମଧ୍ୟରେ OP ର ଦୈର୍ଘ୍ୟ ସବୁଠାରୁ କ୍ଷୁଦ୍ରତମ। ମାନେ ଏଇଟା ରେଖାଖଣ୍ଡ ଅଛି, ଏଇଟା ସ୍ପର୍ଶକଟା ଅଛି, ଏଇଟା ବୃତ୍ତଟା ଅଛି, ହେଲା, ଇଏ କେନ୍ଦ୍ର। P କୁ ଛାଡ଼ିଦେଲେ ଅନ୍ୟ ସମସ୍ତ ବିନ୍ଦୁ, P କୁ ଛାଡ଼ିଦେଲେ ଅନ୍ୟ ସମସ୍ତ ବିନ୍ଦୁ କଣ ଦୂରରେ ରହୁଛନ୍ତି। ସବୁଠୁ ସର୍ଟରେ କିଏ ଅଛି? ସବୁଠୁ ନିକଟତମ କିଏ ଅଛି? O ଠାରୁ L ରେଖାଖଣ୍ଡରେ ସବୁଠାରୁ ନିକଟତମ P ଅଛି। ସବୁଠାରୁ ନିକଟତମ ବିନ୍ଦୁ କେମିତି ଜାଣିବ? କିଏ ହବ? ଯିଏ ଲମ୍ବ ଥିବ ସିଏ ହିଁ ସବୁଠାରୁ ରେଖାର ନିକଟତମ ବିନ୍ଦୁ ହବ। ତେଣୁ କରିକି OP ଲମ୍ବ L ପ୍ରମାଣିତ। ସିମ୍ପଲ ଏଇଟା ଆସିବାର ବହୁତ ଚାନ୍ସେସ୍ କମ ଅଛି, ବଟ୍ ଫିର ବି ଦେଖିଦେଇଥାଅ। ଉପପାଦ୍ୟ 13ରେ ବି ବହିରୁ କହିଦଉଛି, ତମେ ବୁଝିଯିବ। ଉପପାଦ୍ୟ 13କୁ ଦେଖ। ଉପପାଦ୍ୟ 13 କଣ କହିଲା? ଉପପାଦ୍ୟ 13 କହୁଛି କଣ କହୁଛି ନା, କୌଣସି ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ। ବୃତ୍ତ ଅଛି, ବୃତ୍ତର ଗୋଟେ ବହିସ୍ଥ ବିନ୍ଦୁ P ଅଛି, P ରୁ ଦିଟା ସ୍ପର୍ଶକ ଯାଇଛି, PQ ଗୋଟେ, PR ଗୋଟେ। ଆମକୁ ପ୍ରମାଣ କରିବାର ଅଛି PQ is equal to PR। ଦତ୍ତ କଣ ଅଛି? ବୃତ୍ତର କେନ୍ଦ୍ର O, ବହିସ୍ଥ ବିନ୍ଦୁ P, P ବିନ୍ଦୁରୁ C ବୃତ୍ତ ପ୍ରତି ଦିଟା ସ୍ପର୍ଶକ ଖଣ୍ଡ PQ ଆଉ PR, QR ହଉଛି ସ୍ପର୍ଶ ବିନ୍ଦୁ। ସରିଲା। ଇଜି, ଏଇଟା ବି ଇଜି, କିଛି ଡିଫିକଲ୍ଟ ନାହିଁ। ଅଙ୍କନ ତମେ ଏକ୍ସଟ୍ରା କଣ କରିବ? O ରୁ Q କୁ ଲମ୍ବ ଅଙ୍କନ କରିବ, O ରୁ R କୁ ଲମ୍ବ ଅଙ୍କନ କରିବ, ଆଉ P ରୁ O କୁ P କୁ O କୁ ଯୋଗ କରିବ। ଏବେ ଏ ଦିଟା ତ୍ରିଭୁଜ କୋଉ କୋଉଟା? ତ୍ରିଭୁଜ OQP ଆଉ ତ୍ରିଭୁଜ ORP। ଏ ଦିଟା ତ୍ରିଭୁଜରେ ଇଏ ସମକୋଣ ଗୋଟେ ଗୋଟେ। ଏଇଟା ତମର କମନ ବାହୁ କର୍ଣ୍ଣ ଦିଟା ଯାକର, ଦିଟା ଯାକ ତ୍ରିଭୁଜର କର୍ଣ୍ଣ ହଉଛି PO। ସମକୋଣ ଆଉ କର୍ଣ୍ଣ ସମାନ ହେଲା। ଆଉ ଗୋଟେ ବାହୁ କଣ? OQ ଆଉ OR ଦିଟା ଯାକ ବ୍ୟାସାର୍ଦ୍ଧ, ହଁ କି ନାଇଁ? OP ଟା ସାଧାରଣ ବାହୁ ହେଲା, OQ OR ବ୍ୟାସାର୍ଦ୍ଧ ଏବଂ ଗୋଟେ ସମକୋଣ। ତ ସମକୋଣ କର୍ଣ୍ଣ ବାହୁ ସକ ବା ସର୍ବସମତା ଅନୁସାରେ ତ୍ରିଭୁଜ ଦ୍ୱୟ ସର୍ବସମ। ଯଦି ତ୍ରିଭୁଜ ଦ୍ୱୟ ସର୍ବସମ ହେଲା, ତାର ଅନୁରୂପ ବାହୁ ସମାନ ହବ, ମାନେ PQ ଟା PR ସାଙ୍ଗରେ ସମାନ ହବ, ପ୍ରମାଣିତ। ଉପପାଦ୍ୟ 14ରେ କଣ କହିଲା ଦେଖ। ଉପପାଦ୍ୟ 14 କହୁଛି ଏକ ବୃତ୍ତର ବହିସ୍ଥ କୌଣସି ଗୋଟେ ବିନ୍ଦୁ P ଦେଇକି ବୃତ୍ତ ପ୍ରତି ଗୋଟେ ସ୍ପର୍ଶକ ଅଛି, ହେଲା, ବୃତ୍ତର ପ୍ରତି ଗୋଟେ ସ୍ପର୍ଶକ ଗୋଟେ ଛେଦକ, ଗୋଟେ ସ୍ପର୍ଶ କରିକି ଯାଉଛି, ଟଚ୍ କରିକି ଯାଉଛି, ଆଉ ଗୋଟେ ଛେଦ କରିକି ଯାଉଛି ଦିଟା ବିନ୍ଦୁରେ। ତ ଗୋଟେ ବୃତ୍ତ ଅଛି ଆମର, ବୃତ୍ତର କେନ୍ଦ୍ର O, ବୃତ୍ତ ଉପରେ ବୃତ୍ତର ବହିସ୍ଥ ଗୋଟେ ବିନ୍ଦୁ P, P ଠାରୁ ଛେଦକ ହଉଛି PAB, A ଆଉ B ବିନ୍ଦୁରେ ଛେଦ କରୁଛି, ଆଉ ଗୋଟେ ସ୍ପର୍ଶକ PT ଯୋଉଟା କି T ବିନ୍ଦୁରେ ସ୍ପର୍ଶ କରୁଛି। ଠିକ ଅଛି, ଧ୍ୟାନ ଦିଅ, କିଛି ଡିଫିକଲ୍ଟ ନାହିଁ, ଏଇଥିରୁ ହିଁ ବୁଝିଯିବ ତମେ, ଏଇଥିରୁ ହିଁ ମୁଁ କହିଦଉଛି। ପ୍ରମାଣ କରିବାର ଅଛି PA into PB is equal to PT square। ଠିକ ଅଛି। ନେକ୍ସଟ ଅଙ୍କନ କଣ କରିବ? TA ଆଉ TB ଦିଟା ଅଙ୍କନ କରିବ, ଡଟେଡ ଲାଇନ ଯୋଉଟା ଦେଇଛି ଦିଟା ଅଙ୍କନ କରିବ, ହେଲା। ମାନେ ବୃତ୍ତ ଅଛି, ବହିସ୍ଥ ବିନ୍ଦୁ P, ଗୋଟେ ଛେଦକ ଗୋଟେ ସ୍ପର୍ଶକ, ଏଠି ସ୍ପର୍ଶ କରିକି ଯାଉଛି PT, ଇଏ PA PB ଦିଟା କଣ PAB ଟା ଛେଦକ। ତମେ ଅଙ୍କନ ଏକ୍ସଟ୍ରା କଣ କରିବ? TA ଆଉ TB ଦିଟା ଅଙ୍କନ କରିବ, ହେଇଗଲା।
ନେକ୍ସଟ ଦେଖ, TAB ବୃତ୍ତରେ ଟି ବିନ୍ଦୁରେ PT ସ୍ପର୍ଶକ, TA ସ୍ପର୍ଶ ବିନ୍ଦୁଗାମୀ ଜ୍ୟା। ଏବେ ଦେଖ, PT ଟା ଏଠି ଧ୍ୟାନ ଦିଅ, PT ଟା ଏଇଟା ସ୍ପର୍ଶକ, ରାଇଟ? ଆଉ TA ଟା ସ୍ପର୍ଶ ବିନ୍ଦୁଗାମୀ ଜ୍ୟା। ଗୋଟେ ସ୍ପର୍ଶକ ଅଛି ଆଉ ସ୍ପର୍ଶ ବିନ୍ଦୁଗାମୀ ଗୋଟେ ଜ୍ୟା ଅଛି, ତାହେଲେ ଏ କୋଣଟା ଏକାନ୍ତର ଚାପାନ୍ତ ଲିଖିତ କୋଣ ସାଙ୍ଗରେ ସମାନ ହବ। ବୁଝିପାରୁଛ? ଏଇ କୋଣଟା ମାନେ ଗୋଟେ ଜ୍ୟା, ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ଆଉ ସ୍ପର୍ଶକ ଭିତରେ ଅଙ୍କିତ କୋଣଟା ତାର ବିପରୀତ ଚାପର, ମାନେ ଏକାନ୍ତର ଚାପ, ଆକୁ ଏକାନ୍ତର ଚାପ କହିବେ, ଏକାନ୍ତର ଚାପର କୋଣ ସାଙ୍ଗରେ ସମାନ ହବ। ଏଇଟା ଏକ୍ସ ହେଲେ ଏଇଟା ବି ଏକ୍ସ ହବ। ସେମ୍ ଲଜିକ ଏଇଠି ପକ। ଏଇଠି ସ୍ପର୍ଶ ବିନ୍ଦୁଗାମୀ ଇଏ ହଉଛି ଆମର ସ୍ପର୍ଶକ, ଠିକ ଅଛି? ସ୍ପର୍ଶକର ସାଧାରଣ ଜ୍ୟା କୋଉଟା? ସ୍ପର୍ଶକ ବା ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ହଉଛି TA। ମାନେ କୋଣ PTA ଟା, କୋଣ PTA ଟା ସମାନ ହବ କୋଣ TAB TBA ସହିତ। ବୁଝିପାରୁଛ? ସେମ୍ ଲଜିକ ଦେଖିପାରୁଛ ଏଇଠି, ସେମ୍ ଲଜିକ, ରାଇଟ? ତ ଆର ବିପରୀତ ଚାପ ଏଇଟା ରହିଲା କି ନା? ଏକାନ୍ତର ଚାପ, ଏକାନ୍ତର ଚାପ। ତ ଏକାନ୍ତର ଚାପାନ୍ତ ଲିଖିତ କୋଣ କୋଉଟା? TBA। Show TBA ଟା PTA ସହିତ ସମାନ ହବ, ଏ କୋଣ ସହିତ ସମାନ ହବ। ଏ ଲଜିକ ଲଗେଇଲ, ଏକାନ୍ତର ଚାପାନ୍ତ ଲିଖିତ କୋଣ, ଠିକ ଅଛି। ସୋ PTA ଟା TBA ସହିତ ସମାନ। ଏକାନ୍ତର, ଏଠି ପ୍ରମେୟ ଲେଖ ନାହିଁ, ଏଠି ଲେଖିବ ଏକାନ୍ତର ଚାପାନ୍ତ ଲିଖିତ କୋଣ। କ୍ଲିୟର? ତାପରେ ଏ ଦିଟା ତ୍ରିଭୁଜରେ କରିବ, କୋଉ କୋଉଟା? PTA ତ୍ରିଭୁଜ ହେଲା, PTA ତ୍ରିଭୁଜ ଆଉ PBT ତ୍ରିଭୁଜ, PBT ବଡ ତ୍ରିଭୁଜ, PTA ତ୍ରିଭୁଜ ଏବଂ PBT ତ୍ରିଭୁଜ। ଏ ଦିଟା ତ୍ରିଭୁଜରେ ଗୋଟେ କୋଣ ତ ସମାନ, ଆମେ ସାଧାରଣ କୋଣ TPA ଆଉ ଦିଟା ଯାକ ତ୍ରିଭୁଜରେ PTA ଆଉ PTB ତ୍ରିଭୁଜରେ, PBT ତ୍ରିଭୁଜରେ ଦିଟା ଯାକରେ ଏଇ କୋଣଟା କମନ ଅଛି, ସାଧାରଣ କୋଣ। ଆଉ ଗୋଟେ କୋଣ ଆମେ ପ୍ରୁଫ କଲେ, ଏଇ କୋଣଟା ଏଇଟା ସହିତ ସମାନ। ଦିଟା କୋଣ ସମାନ ହେଇଗଲେ, ଦିଟା କୋଣ ସମାନ ହେଇଗଲେ ତ୍ରିଭୁଜ ସଦୃଶ ହେଇଯିବ, ସର୍ବସମ ନାହିଁ, ସଦୃଶ ହେଇଯିବ। ସଦୃଶ ତ୍ରିଭୁଜର ଅନୁରୂପ ବାହୁ ମାନଙ୍କର ଅନୁପାତ ସମାନ, ମାନେ PA by PT, PA by PT is equal to PT by PB। ଏବେ କ୍ରସ୍ ମଲ୍ଟିପ୍ଲାଇ କରିଦେଲେ PA into PB is equal to PT square ପ୍ରମାଣିତ। ଟିକେ ରିପିଟ, ଏଠି ଦେଖ, ଧ୍ୟାନ ଦିଅ, ଆଉ ଥରେ କହୁଛି ଏଠି, ସେଠି ପ୍ରମାଣ କେମିତି କରିବ କହିଦେଲି, ଏଠି କନସେପ୍ଟଟା କହିଦଉଛି ଆଉ ଥରେ। ବୃତ୍ତର ଗୋଟେ ବହିସ୍ଥ ବିନ୍ଦୁ P, P ରୁ ଗୋଟେ ସ୍ପର୍ଶକ ଯାଇଛି, ଗୋଟେ ଛେଦକ ଯାଇଛି, ଠିକ ଅଛି। P ରୁ ଗୋଟେ ସ୍ପର୍ଶକ ଯାଇଛି, ଗୋଟେ ଛେଦକ ଯାଇଛି, ଠିକ ଅଛି। ଏଇଠି ଏକ୍ସଟ୍ରା ଅଙ୍କନ କରିବ TA ଆଉ TB। ଏବେ ଯଦି ଦେଖିବ ଆମେ କଣ ଜାଣିଛେ, ଗୋଟେ ବୃତ୍ତରେ ଯଦି ସ୍ପର୍ଶକ ଯାଉଛି, ସ୍ପର୍ଶ ବିନ୍ଦୁଗାମୀ ଗୋଟେ ଜ୍ୟା ଅଛି, ତ ସ୍ପର୍ଶକ ଏବଂ ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ମଧ୍ୟରେ ଥିବା କୋଣ ତାର ଅପୋଜିଟ ସାଇଡରେ ଯୋଉ ଚାପ ଅଛି, ଏକାନ୍ତର ଚାପ, ସେ ଏକାନ୍ତର ଚାପାନ୍ତ ଲିଖିତ କୋଣ ସାଙ୍ଗରେ ସମାନ ହବ। ମାନେ PTA କୋଣଟା TBA କୋଣ ସହିତ ସମାନ ହବ, ଏ ଦିଟା କୋଣ ସମାନ ହବ। କୋଣ PTA is equal to କୋଣ TBA, ଠିକ ଅଛି। ଏବେ ଦେଖ, ଯଦି ଦିଟା ସମାନ ହେଲା, ଏବେ ଦିଟା ତ୍ରିଭୁଜ ନବା, ଗୋଟେ ତ୍ରିଭୁଜ PTA ଆଉ ଗୋଟେ ତ୍ରିଭୁଜ, ଗୋଟେ PTA, ଗୋଟେ ତ୍ରିଭୁଜ PTA ଆଉ ଗୋଟେ PTB। ମାନେ କୋଉ କୋଉ ତ୍ରିଭୁଜ? PTA ମାନେ ଏଇ ତ୍ରିଭୁଜଟା, PTB ମାନେ ପୁରା ବଡ ତ୍ରିଭୁଜଟା।
ଏ ଦିଟା ତ୍ରିଭୁଜ ସଦୃଶ ହେବେ। କାହିଁକି ସଦୃଶ ହେବେ? ଦିଟା କୋଣ ସମାନ। ଗୋଟେ ତ ଏ ଦିଟା ଯାକ ତ୍ରିଭୁଜରେ ଏଇ କୋଣଟା କମନ ଅଛି କି ନାହିଁ? କୋଣ TPA common ଅଛି ଦିଟା ଯାକରେ, ତ ଏଇଟା ସାଧାରଣ କୋଣ ହେଇଗଲା। ଗୋଟେ କୋଣ ସମାନ ହେଲା, ଆଉ ଗୋଟେ କୋଣ ଆମେ ପ୍ରମାଣ କଲୁ ସମାନ ବୋଲି, ଏକାନ୍ତର ଚାପାନ୍ତ ଲିଖିତ କୋଣ। ଦିଟା କୋଣ ସମାନ ହେଲେ ତୃତୀୟଟା ବି ସମାନ ହବ ଆଉ ଦିଟା ଯାକ ତ୍ରିଭୁଜ ସଦୃଶ ହବ। ସଦୃଶ ତ୍ରିଭୁଜ ମାନେ ତାଙ୍କର ଅନୁରୂପ ବାହୁର ଅନୁପାତ ସମାନ। ଅନୁପାତ, ଅନୁରୂପ ବାହୁର ଅନୁପାତ ମାନେ PA by PT, PA by PT ହେଲା। ଆର ଗୋଟେର PA, ଗୋଟେ ତ୍ରିଭୁଜର PA ଆଉ ଗୋଟେ ତ୍ରିଭୁଜର PT is equal to ଅନ୍ୟ ତ୍ରିଭୁଜର PT ଟା ସଦୃଶ ବା ଅନୁରୂପ କା ସହିତ? PB ସହିତ। PB, PT ଟା PB ସାଙ୍ଗରେ ସମାନ। କ୍ରସ୍ ମଲ୍ଟିପ୍ଲାଇ କଲେ PT square is equal to PA into PB। ବାସ୍, ଠିକ ଅଛି। ଇଏ ଗଲା ଉପପାଦ୍ୟ 14। ତାପରେ ଆସିବ ଆମର ଉପପାଦ୍ୟ 15। ଉପପାଦ୍ୟ 15 କିଛି ଆବଶ୍ୟକତା ନାହିଁ, ଏଇଟା ପଡିବନି, ହେଲା। ଏତିକି କରିଦିଅ, ନିଶ୍ଚିତ ଭାବରେ ତମର ଉପପାଦ୍ୟରୁ ଗୋଟେ କ୍ୱେଶ୍ଚିନ୍ ଆସିବ, ତମେ କରିପାରିବ। ଆଜି ପାଇଁ ସମୟ ବି ହେଇଗଲାଣି, ଆଜିର କ୍ଲାସକୁ ଆମେ ଏତିକିରେ ସାରିବା। ସମସ୍ତଙ୍କୁ ଧନ୍ୟବାଦ କ୍ଲାସ କରିବା ପାଇଁ। All the very best. Exam ବହୁତ ଭଲ କି କରିକି ଆସ। ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କୋଉ ଟାଇପର ପ୍ରିପେୟାର ହବ, ତା ପାଇଁ ବି ମୁଁ ଭିଡ଼ିଓ କରିଛି ୟୁଟ୍ୟୁବରେ, ଦେଖିପାରିବ ଯେଉଁମାନେ ଏବେ ଯାଏଁ ଦେଖିନ। ଠିକ ଅଛି। ଆଉ ଆମର ଯେଉଁମାନେ SA2 କୋର୍ସରେ ଏନରୋଲ ହେବା ପାଇଁ ଚାହୁଁଛ, ଡେସ୍କ୍ରିପସନ ବକ୍ସରେ ଥିବା ଲିଙ୍କକୁ ତମେ ଚେକ୍ କରିପାରିବ। ସେ ଭିଡ଼ିଓରେ ଡିଟେଲ ତମମାନେ ପାଇଯିବ କେମିତି SA2 କୋର୍ସରେ ଜଏନ୍ ହବ ଆମ ୱେବସାଇଟରେ। ଠିକ ଅଛି। Thank you very much. We'll meet in the next class.